ଏବେ ରାଇଟ୍ ଚିଲିକା।
ବର୍ତ୍ତମାନ
ଏବେ ଚାଲିଲେ ରେ ଭାଇ ବିଶ୍ୱ। Bye bye, good night, city.
10 minute late ହେଲା, କହିଲେ ମୁଁ ତ ଯିବିନି। କଣ ପାଇଁ? କାହାକୁ ଡର? ପାଣି ଛେଳି ନା କଣ?
ନିହାର ଭାଇ, କିଛି କହିବେ ଆମ?
କାଳିଜାଇକି ଆସିକି ମୁଁ ବହୁତ ଖୁସି ଅନୁଭବ କରୁଛି।
ବହୁତ ଖୁସି। କରୁଛି।
ଆଉ
ବହୁତ ଉତ୍ସାହିତ।
ଓମ୍ ଭାଇ ପାଇଁ ଧନ୍ୟବାଦ, ଗୋଟେ ବଡ ବୋଟ ଭାଇ ବୋଲ କରିଦେଇଛନ୍ତି।
ଧନ୍ୟବାଦ ଦେବି, କାରଣ ସେ ସବୁ କିଛି ଆରେଞ୍ଜମେଣ୍ଟ କରିଛନ୍ତି।
ଆଉ ସୀତିକାନ୍ତ ଭାଇ ଗଲେ କୁଆଡେ? ଏ ଭାଇ, ଏଇଠିକି ଆସ। ତୁମେ କଣ ଗୋଟେ ବସିବା ପାଇଁ ଆସିଛ?
ବହୁତ କିଛି।
କିଛି କୁହ ଆମ ଏଇ।
ତାଙ୍କର ବି ଅବଦାନ ବହୁତ କିଛି ଅଛି।
କଣ ଅଛି କହୁନ ଭାଇ?
ଭିଡ଼ିଓ କରୁଛ ନା କଣ?
ହଁ, ଏଇ ଭାଇ ଏବେ ଚଲେଇବେ, ଡ୍ରାଇଭର, ପାଇଲଟ।
ଏବେ ଆମର ପିକନିକ ଷ୍ଟାର୍ଟ ହଉଛି, ମେନ୍ ଆଡଭେଞ୍ଚର।
ଆମର ଫାଷ୍ଟ ନୌକା ପଳେଇଲା ରେ ଭାଇ।
ଫାଷ୍ଟ ନୌକା ନେବେ, ଲଞ୍ଚ।
ଲଞ୍ଚ, ସରି, ଲଞ୍ଚ।
ଏବେ ଆମର ପିକନିକ ଷ୍ଟାର୍ଟ ହବ। ମା କାଳିଜାଇଙ୍କ କୃପାରୁ ଭଲରେ ଭଲରେ ଯାଇକି ଆମେ ଭଲରେ ଭଲରେ ଆସୁ, ଏତିକି କେବଳ ପ୍ରାର୍ଥନା। ଆଉ ସମସ୍ତେ ଏନ୍ଜୟ କରନ୍ତୁ, ଏନ୍ଜୟର ପୁରା ଫୁଲ୍ ହାଇ ଲେବୁଲରେ ରୁହନ୍ତୁ, ଯେମିତିକି ତାଙ୍କର ପଇସା ଅସୁଲ ହେଇପାରିବ। ଆଉ ସବୁ ବଢ଼ିଆ ବଢ଼ିଆ ଆଉ।
ଆପଣ ଦେଖିପାରୁଥିବେ, ସେପଟେ ଗୋଟେ ଲଞ୍ଚ ଅଲରେଡି ଯାଇସାରିଲାଣି। ଏମିତି କହୁନୁ ଟିକେ।
ଏବେ ହେଇ ଚାଲିଲେ ଆମେ ମା କାଳିଜାଇଙ୍କ ଦର୍ଶନ ପାଇଁ।
ମର୍ଣ୍ଣିଂ ପ୍ରଥମେ ନଳବଣ, ତାପରେ କାଳିଜାଇ। ତାର ଆପଣ ଦେଖିପାରୁଥିବେ, ଆମର ସବୁ ଅଲରେଡି କଲିଗ୍ସ ମାନେ ଧରିକି ବୁଲେଇ ଦିଅ ଚିଲିକା। ଏପଟକୁ ଆଇଲୁ।
ଆଉ କେମିତି ଲାଗୁଛି?
ସାର୍, କିଛି କୁହନ୍ତୁ।
କେମିତି ଲାଗୁଛି କେମିତି?
ଆରେ ଭାଇ, ବଢିଆ ଲାଗୁଛି। ଏଇ ଜାଗାଟା ପରଫେକ୍ଟ ଜାଗା।
ଆପଣ ଉପରେ ବସିକି ଆରାମସେ ମଜା।
ତାହେଲେ ଉପରକୁ ଚାଲୁନାହାନ୍ତି।
ଶୈଳେନ୍ଦ୍ର ସାର୍, ଶୈଳେନ୍ଦ୍ର ସାର୍, ଏଇଟା ଗୋଟେ ଫ୍ଲୋଟିଂ ହୋଟେଲ ହଉଛି, ପଛକୁ ଦେଖନ୍ତୁ ଶୈଳେନ୍ଦ୍ର ସାର୍।
କୋଉଠି?
ସେଇଟା, ଏଇଟା ପଛଟା, ଏଇଟା ଫ୍ଲୋଟିଂ ହୋଟେଲ ଗୋଟେ ହବ।
ଏଇଟା?
ମାନେ ହଁ, ପାଣିରେ ପହଁରିବ ଏ ହୋଟେଲଟା। ଏଇଟା।
ହର ହର ମହାଦେବ।
ଜୟ ଶମ୍ଭୋ।
ଏ ଭାଇ। କୁହ କୁହ।
ଜୟ ମା କାଳିଜାଇ। ଦେଖନ୍ତୁ, ଏବେ ଚିଲିକାରେ ଆମର ଦାଦନ ଶ୍ରମିକ ମାନେ ଯାଉଛନ୍ତି ଆଗରେ ଲଦା ଲଦି ହେଇକି।
ଆମର
ଆପଣମାନେ ଦେଖିପାରୁଥିବେ, ସେମାନେ ଫଟୋ ବି ଉଠାଉଛନ୍ତି ଆଉ କେତେ ଦିଲଖୁସ ଅଛନ୍ତି।
ହଁ ଭାଇ, ଏ ଫାଷ୍ଟ ଯେ ଲଞ୍ଚ ଯାଉଛି, କଣ କହିବେ ତା ବିଷୟରେ?
ବାସ୍ ବାସ୍।
ଲଞ୍ଚ ଫଞ୍ଚ କଥା ମୁଁ ଜାଣିନି, କଣ କରିବି?
ଆରେ ତାଙ୍କ ଲଞ୍ଚ ଯାଉଛି, ଆମ ଲଞ୍ଚ ଠାରୁ ଆମର ପଛରେ ଅଛି ନା ଲଞ୍ଚ ଟା?
ଏଇ କହିପାରିବ ସାଇତି।
ଭାଇ, ଆମ ଲଞ୍ଚ ଟା ପଛରେ ଅଛି ନା ତାଙ୍କ ଲଞ୍ଚ ଟା ଆଗରେ ଅଛି?
ଆପଣମାନେ ଏବେ ଦେଖିପାରୁଥିବେ, ଆମର ଯୋଉ ପିକନିକ ହଉଥିଲା, ସେଥିରେ ଦିଟା ଲଞ୍ଚ ଡିଭାଇଡ କରାହେଇଥିଲା ଆଉ ତାଙ୍କ ଲଞ୍ଚଟା ଆଗରେ ଅଛି। କିନ୍ତୁ ସମୟ କ୍ରମେ ଆମ ଲଞ୍ଚ ବି ଆଗରେ ହେଇଯିବ, କାରଣ ଠିକ ଆରେ ଚଢେଇ ମାନେ ପଳେଇ ଆସିଛନ୍ତି।
ଚଢେଇ ପଡେଇ ଉଠ।
ଏଗୁଡ଼ା ଲଣ୍ଡନ ଚଢେଇ ନା? ଦେଖ, ଲଣ୍ଡନ ଚଢେଇ, ତାର ଦିଟା ଡେଣା ଅଛି। ଆଉ ମାନସ ଭାଇ, ତମେ କଣ ମୁଡୁକି ଆଣିଥିଲ ବା ଚଢେଇ ମାନଙ୍କ ପାଇଁ?
ମୁଡ଼ିକି ଭାଇ ଭାତ ଖାଇଦେଲେ ମାନେ।
କିଏ ଚଢେଇ ଖାଇଲେ ନା ମଣିଷ ଖାଇଲେ?
ନା, ମଣିଷ ଖାଇନଥାନ୍ତେ, ହେଲା ଜାଗା ଧରିଲାନି ବୋଲି ତାକୁ ଖାଇଦେଇକି ନେଇ ଆଇଲେ।
ହଉ, ଚାଲୁ ଚାଲୁ, ମାଡ଼ି ଚାଲ।
ରୋହି ସାଙ୍ଗେ ଇଲିଶିର ବାହାଘର।
ଆମେ ମା କାଳିଜାଇଙ୍କ ପୀଠରେ ପହଞ୍ଚି ଯାଇଛେ। କାଳିଜାଇର ମାଙ୍କ ଦର୍ଶନ ପାଇଁ ବହୁତ ଭିଡ଼ ହେଉଛି। ବହୁତ ଲୋକ ଆସିଛନ୍ତି ବହୁତ ବହୁତ ଜାଗାରୁ ମାଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ।
ଜାଣିଲି ମୁଁ ପ୍ରଥମ ଥର, ସିଏ ସାଙ୍ଗ ଘର ପାଖର।